ଆଇଆଇସିସ୍, ବିଡିଓ ଯାଉଛନ୍ତି, ଆଜ୍ ପର୍ ଲ ଆମେ ଆକ୍ସନ୍ ନେଉଛୁ।
ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଦୁଇ ଗୋଟି ଜୋନ୍, ମୁନିଗୁଡ଼ା ବ୍ଲକର ଦୁଇ ଗୋଟି ଜୋନ୍ ଏବଂ ଚନ୍ଦ୍ରପୁର ବ୍ଲକର ଗୋଟିଏ ଜୋନ୍ରେ, ଏମିତି ପାଞ୍ଚ ଗୋଟି ଜୋନ୍ରେ ଆସନ୍ତା 16 ତାରିଖରେ ଭୋଟ ଗ୍ରହଣ ହେବ। ତିନୋଟି ବ୍ଲକର 46ଟି ପଞ୍ଚାୟତର 554 ଗୋଟି ୱାର୍ଡର 1,52,106 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ମୋଟ 554ଟି ବୁଥ୍ ମଧ୍ୟରୁ 46ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 87ଟି ବୁଥ୍ ସମ୍ବେଦନଶୀଳ ରହିଛି। ସୁରକ୍ଷା ଦୃଷ୍ଟିରୁ 11 ଗୋଟି ବୁଥ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 1662 ଜଣ ପୋଲିଂ ଅଧିକାରୀଙ୍କ ସମେତ 554 ପୋଲିସ ଅଧିକାରୀଙ୍କୁ ମିଶାଇ 2216 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନକ୍ସଲ ପ୍ରବଣ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟରେ ରଖି ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ଆମର ତିନିଟି ବ୍ଲକରେ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ସେ ତିନିଟି ବ୍ଲକ ହେଲା ବିଷମକଟକ, ଚନ୍ଦ୍ରପୁର ଏବଂ ମୁନିଗୁଡ଼ା। ସର୍ବମୋଟ 554 ବୁଥରେ ଇଲେକ୍ସନ ହେବ ଏବଂ ପ୍ରାୟ 1.5 ଲକ୍ଷ, 1,52,000 ଭୋଟର ସେଠିରେ ତାଙ୍କର ମତଦାନ କରିବେ। 1662 ଜଣ ପୋଲିଂ ପର୍ସନାଲ ଏବଂ ପୁଲିସ ପର୍ସନାଲ ମିଶିକିରି ପ୍ରାୟ 2216 ଜଣ ଏଇ ପୋଲିଂ ପାର୍ଟିରେ ସାମିଲ ହେବେ।